ଆରେ ଆରେ ବିରଞ୍ଚି ଯୋଗଣିଖିଆ, ତୁ କୋଉଠି ଲୁଚିଛୁ ରେ? ଆଁ, ମରଦ ପଣିଆ ଦେଖଉଥିଲୁ। ଓହୋ, ଏବେ ଗଲୁ ମରିଗଲା ନା, ମୁହଁରେ କପଡ଼ା ଭିଡ଼ିକି ବୁଲୁଛୁ। ଯୋଗଣିଖିଆ, ତୋ ମାଇପର ବ୍ରା ଝିକିକି ଚିପି ପକଉଥିଲା। ଯୋଗଣିଖିଆ କହିଲା କି ତାକୁ କିସ୍ କରି ପକଉଥିଲା। ଯୋଗଣିଖିଆ, ମରୁନୁ, ଗଲୁ ଉଠୁଛି ତୋର, ଜାଣିଲୁ? ତୋ ମାଇପ ଉପରେ ସେ ଶୋଇ ପଡ଼ିଥିଲା, ତାକୁ କରି ପକେଇଥିଲା। ସେଇଥିପାଇଁ ତୁ ଗୋଟେ ଲୋକର ଜୀବନ ନେଇଗଲୁ। ତୋ ମାଇପର ବ୍ରା ଚଢ଼ି ଝିକିକି ସବୁ ଚିପା ଚିପି କରିକି ତାକୁ କରି ପକେଇଥିଲା। ଯୋଗୁଣିଖିଆ, କେମିତି ମରଦ ପଣିଆରେ ତୁ ଦେଖେଇ ହଉଥିଲୁ। ଆଉ ଏବେ ତ ମରଦ ପଣିଆ କୁଆଡ଼େ ଗଲା? ପୋଲିସ ତୋତେ କାହିଁକି ଖୋଜୁଛି କି ରେ? ସତୀ ପଣିଆ ଦେଖେଇକି ମୁଁ ତ ଝିଅ ଯାକୁ ବଞ୍ଚେଇଦେଲି, କିସ୍ କରି ପକଉଥିଲା ପୁଣି। ଯୋଗୁଣିଖିଆ, ତୋ ମାଇପ ଉପରେ ଶୋଇ ପଡ଼ୁଥିଲା ରେ, ତାକୁ ଗେଉଥିଲା।
ସେ ଝିଅକୁ ପୁରା ଏମିତି କୁଣ୍ଢେଇକି, ମାନେ ଧରିକି ଲିପ୍ କିସ୍ କରୁଛି, ଭଲ ମନ୍ଦ କରୁଛି, ସେଇଟା ହେଉଛି। କିନ୍ତୁ ଯାହାକୁ ଜବରଦସ୍ତ ରୋଡ଼ ଉପରେ କିସ୍ କରିଛି। ମୁଁ ଯେତେବେଳେ ପଚାରିଲି ଇଏ କିଏ, ନା ଆମେ ଚିହ୍ନିନୁ ଜାଣିନୁ। ତାପରେ ସେ ଖସିଯିବାକୁ ଚେଷ୍ଟା କରିଥିଲେ।
ବିରଞ୍ଚି ଯୋଗୁଣିଖିଆ, ତୋ ମାଇପ ଉପରେ କ'ଣ ସେ ଶୋଇ ପଡ଼ିଥିଲା କିରେ? ଆଁ ସୌମ୍ୟରଞ୍ଜନ, ତୋ ମାଇପ ଉପରେ କ'ଣ ଶୋଇ ପଡ଼ୁଥିଲା କି ନା ଚୁମା ଦେଇ ପକଉଥିଲା? ଯୋଗୁଣିଖିଆ, ଗୋଟେ ଜୀବନରୁ ଏକାଥରେ ଗୋଟେ ଲୋକକୁ ମାରିଦେଲୁ, ତୋତେ ଧର୍ମ ସହିବନି ରେ। ତୁ ଭାବିଲୁ କ'ଣ ତୋ ମାଇପ ଉପରେ ସେ ଶୋଇ ପଡ଼ିଥିଲା ଯେ ଏ ହେ ମୋ ମାଇପର ସବୁ ଚିପା ଚିପି କରି ପକେଇଲା ଆଉ ବ୍ରା ଫ୍ରା ଖୋଲିଦେଲା ଯେ ମୁଁ ତାକୁ ମାରିଦେଲି। ଯୋଗୁଣି ଖିଆକୁ ଯୋଉଠି ଦେଖ ସବୁ ମାର ଯୋଗୁଣି ଖିଆକୁ।
रुको जरा, सबर करो।
ଚାବି ଛଡ଼େଇକି ଯୋଗୁଣି
बोला धक्का मुक्की नहीं करने का, आराम से लेने का। हाँ।
ଆରେ ଆରେ ବିରଞ୍ଚ ଯୋଗଣି ଖିଆ, ତୁ କୋଉଠି ଲୁଚିଛୁ? କୋଉ ଗାତରେ ଲୁଚିଛୁ? ଯୋଗଣି ଖିଆ, ଜଣକୁ ଜୀବନରୁ ମାରି ଦେଇକି ଆହୁରି କହିଲୁ କି କହନ୍ତି ମୁଁ ଏଇ ଯୋଉ ଝିଅ ଆଉ ମହିଳାମାନଙ୍କୁ ମୁଁ ସମ୍ମାନ
ହଇରେ ଗେଡ଼, କଣ କାଜୁଆଲିଟିରେ ମପା ହଉଥିଲା ତୋର ମଝି ଗୋଡ଼? ହାଇଟି ସିନା ଦେଢ଼ ଫୁଟିଆ, କିନ୍ତୁ କର୍ମ ତାର ସବୁ ହଉଛି ଚରଣ ଚୁଟିଆ। ଆଜି ଆପଣମାନଙ୍କୁ ଏମିତିଆ ଭିଡ଼ିଓ ଦେଖେଇବି, ଆପଣମାନଙ୍କର ଆଜି ଆତ୍ମା ପୁରା ଶାନ୍ତି ହେଇଯିବ। ଆଉ ପାରିବେ ଯଦି ଆଜ୍ଞା ଗୋଟେ ନିଶ୍ଚିନ୍ତ ସେୟାର କରିବେ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ କରିଦେବେ। ମାଉସୀ, ଦୟା କରିକିରି ଆରମ୍ଭ କରନ୍ତୁ।
ଅଧା ବରସିଆ ଏ ଗଜା ବସିଆ ବାଡ଼ିଖିଆ, କାହା ରକତ ପାଣି ଧୋଇଲା ପାଣି ଖାଇବୁ ରେ ଚନ୍ଦର ବାଡ଼ିଆ, ଅଧା ବରସିଆ ଗଜା ବସିଆ, ତାର ଗୋଟାଏ ବେଲି ପୁଅ ବାଡ଼ିଖିଆ ଖୋଡ଼ିଆ ଚନ୍ଦର ବାଡ଼ିଆ। ତୁ ଚାବି କାହିଁ ଛଡ଼େଇକି ନେଲୁ ଅଧା ବରସିଆ ବାଡ଼ିଖିଆ? ଚାବିଟାକୁ ଦେଇଥିଲେ ସେ ତାର ପଳେଇଥାନ୍ତା ଖସିକିରି। ଦି ଦିଟା ପିଲା ଯାଉଛନ୍ତି ଏ ଦିନ 11ଟାରେ, ତୋ ମାଇକିନାକୁ ସିସି କରିଦେଲା, ଢିସି କରିଦେଲା ରେ ବାଡ଼ି। ତୋର ମାଇପ ଅଛି ଟି ଏ ଚନ୍ଦର ବାଡ଼ିଆ ଅଧା ବର୍ଷିଆଟା? ଦିନ ଦି ପରେ ତ ମାଇପ, ତୋର ମାଇପ ନାହିଁ ବୋଧେ। ଅଧା ବର୍ଷିଆ ଗଜା ବସିଆଟା ହଁ ସିସି କରିଦେଲା ଅଧା ବର୍ଷିଆ। ତୁ କାହିଁ ଚାବି ଛଡ଼େଇ ନେଇ ଗଲୁ? ଆଁ, ଚାବିଟା ଦେଇ ନେଇଦେଲେ ସେ ପଳେଇ ନାହାନ୍ତା ଖସିକିରି। ତୁ ସିନା ଆଜି ଚାବିଟା ନେଇକିରି ଗଲାରୁ ତା ହାତ ଗୋଡ଼ ବାନ୍ଧିକିରି ବାଡ଼େଇଲେ। ତାର ଗୋଟିଏ ବୋଲି ପୁଅ ମୂଳରୁ ଗଲା। ତୁ କାହା ବାଳ ଖାଇଲୁ? ହେରା ଚନ୍ଦର ସେଣା ଅଧା ବର୍ଷିଆଟା ଚନ୍ଦର ବାଡ଼ିଆ କହିଲା ମୋ ମାଇକିନା ତ ମାଇକିନିଆ ଅଛି ଟି। ମିଛ କଥା କହୁଛୁ ରେ ଖୋଡ଼ିଆ, ତୋ ଉପରେ ସେମିତି ଗାଡ଼ି ମଟର ଚଢ଼ିବ?
ଯୋଗଣିଖିଆ, ଏଇ ଯେଉଁ ସୌମ୍ୟର ଗାଡ଼ିର ଚାବି କାଢ଼ିକି ତୁ ମାନେ କହନ୍ତି ତୋତେ 200 କିଲୋମିଟର ଯୋଗଣିଖିଆ ପଳେଇଥିଲୁ, ତଥାପି ତୋତେ ଏମିତି କାନ ଡେରିକି ତୋର ମାନେ କତେ ଠେକୁଆ କାନ ନା, ସେଇଥିପାଇଁ ତୋତେ ଶୁଭିଗଲା ଗୋଟେ ନାରୀ ପ୍ରତି ଅନ୍ୟାୟ ହେଉଛି ବୋଲି। ଯୋଗୁଣିଖିଆ, ତୋରି ସକାଶେ ଆଜି ସୌମ୍ୟଙ୍କର ଜୀବନ ପଳେଇଲା। ଯୋଗୁଣିଖିଆ, ଯୋଉଠି ବି ଲୁଚିକି ରହ, ଯୋଉଠି ବି ଲୁଚିକି ରହ, ତତେ ନା କ୍ରାଇମ୍ ବ୍ରାଞ୍ଚ ନିହାତି କାଢ଼ିବ। ଏଇ ଯେଉଁ ଗେଡ଼ାକୁ ଯେମିତି କାଢ଼ିଲେ, ତତେ ବି। ତୁ 6 ଫୁଟିଆ ବୋଲି ଭାବୁଛୁ କି ତତେ କାଢ଼ି ପାରିବେନି ବୋଲି? କେଉଁ ଗାତ ଭିତରେ ବି ଲୁଚିଲେ ଯୋଗୁଣିଖିଆ, ତୁ ଦିନେ ନା ଦିନେ କ୍ରାଇମ୍ ବ୍ରାଞ୍ଚ ଉପରେ ଧରା ପଡ଼ିବୁ। ଓକେ, ଯୋଗୁଣିଖିଆ କହିଲା ମୁଁ ଆଉ ଝିଅ ବୋହୂ ମହିଳାମାନଙ୍କୁ ମୁଁ ସମ୍ମାନ ଦିଏ। ଯୋଗୁଣିଖିଆ, ଯୋଗୁଣିଖିଆ, ତୁ ଯଦି ପବ୍ଲିକ ହାତରେ ଯଦି ପଡ଼ିବୁ ନା, ଯେଉଁ 6 ଫୁଟିଆକୁ ତୋତେ 1.5 ଫୁଟିଆ କରିଦେବେ। ଯୋଗୁଣିଖିଆ, ଏତେ ବୟାନ ଦେଉଥିଲୁ, କ୍ୟାମେରା ସାମ୍ନାରେ ଆସିକି ବୟାନ ଦେଉଥିଲୁ, ମୁଁ ନାରୀମାନଙ୍କୁ ଆଉ ମହିଳାମାନଙ୍କୁ, ଝିଅମାନଙ୍କୁ, ବୋହୂମାନଙ୍କୁ ସୁରକ୍ଷିତ ଦେଖିବାକୁ ଚାହେଁ। ଯୋଗୁଣିଖିଆ, ଯଦି କ୍ୟାମେରା ସାମ୍ନାକୁ ଆସିଲୁ, ଏବେ ଯୋଗୁଣିଖିଆ କେଉଁ ଗାତ ଭିତରେ ଲୁଚିଯିବେ? ତୁ କେଉଁ ଗାତ ଭିତରେ ଲୁଚିଛୁ? ଠେକୁଆ କାନ, ତତେ 200 କିଲୋମିଟର ପଳେଇଥିଲୁ, ତଥାପି ଫେର ପୁଣି ତତେ ପୁଣି ଜଣା ପଡ଼ିଲା, ଆସିକି କହୁଛୁ କି ମୋତେ ନା 200 କିଲୋମିଟର ମୁଁ ପଳେଇଥିଲି ଆଉ ମୋତେ ଯେମିତି ଶୁଭିଲା ମୁଁ ଧାଇଁ ଆସିକି ଗାଡ଼ିର ଚାବିଟା ଆଗ କାଢ଼ିଦେଲି। ଗାଡ଼ିର ଚାବିଟା କାଢ଼ିଦେବା ସକାଶେ ମୁଁ ଏଇ ସୌମ୍ୟରଞ୍ଜନକୁ ଧରିପାରିଲି। ଆରେ, ତୁ ପୋଲିସକୁ ହେଲେ ଫୋନ୍ କରିଦେଇଥାନ୍ତୁ। ପବ୍ଲିକ ହାତକୁ ଦେଇକି କାହିଁକି ଗୋଟେ ଜୀବନ ପଳେଇଲା? ତୋର ବି ଭାଇ ଥିବ, ତୋର ବି ପୁଅ ଝିଅ ଥିବେ। କାଲି ସକାଳେ ଯଦି ତୋର ବି ଏମିତି ଅବସ୍ଥା ହେବ, ତୁ ତ ସମସ୍ତଙ୍କୁ ସୁରକ୍ଷା ଦେଉଛୁ ନା ଯୋଗୁଣିଖିଆ? ଯୋଗୁଣିଖିଆ, ଖାଲି ପବ୍ଲିକ ହାତକୁ ହାତକୁ ଖାଲି ଗୋଡ଼ ହାତ ଟାଙ୍ଗିକି ବାଡ଼େଇ ଦେବେ ତୋତେ, ହେଲା? ଯୋଗୁଣିଖିଆ, ଆଗକୁ ଯେଉଁଠି ବି ଥା, କ୍ରାଇମ୍ ବ୍ରାଞ୍ଚ ପୁରା କାଢ଼ିକି ତୋତେ ପ୍ୟାଣ୍ଟ ଖୋଲିକି ତୋତେ ଦେବେ।